ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲାର ବହୁତ ମୁଖ୍ୟ ଗହଳି ଜାଗାରେ। ମୁଖ୍ୟ ଗହଳି ଜାଗା ବୋଲେ ସେଟା ହଉଛି ଡେଲି ମାର୍କେଟ। ଆର୍ ଆମେ ଅଛୁ ଡେଲି ମାର୍କେଟରେ। ଆର୍ ଆମେ କାଁଥି ଲାଗି ଇନୁ ନ୍ୟୁଜ୍ ପ୍ରସାରଣ କରୁଛୁ, ସେଟା ବି ଆପଣମାନଙ୍କୁ ଜଣେଇଦେବୁ। ସବୁ ଲିଙ୍କ ଅଛେ ସେହି କୋଟି କୋଟି ଟଙ୍କା ଯେନ୍ଟାକି ମଦ ଭାଟିନୁ ବାହାରିଥିଲା। ସବୁବେଳେ ତ ନେତା ଗୁତା, SP, collector ସମସ୍ତେ ତାଙ୍କର ପ୍ରତିକ୍ରିୟା ଦଉଛନ୍, କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ ଯେନ୍ କୋଟି କୋଟି ଟଙ୍କା ବାହାରିଛେ, ଆମର ସାଧାରଣ ଜନତା କାଣା କହୁଛନ୍, ଯେନ୍ ଖଟିଖିଆ ଲୋକ ସେମାନେ କାଣା କହୁଛନ୍, ଆମେ ନିହାତି ଭାବରେ ଜାଣବାର୍ ଲାଗି ଚାହୁଁଛୁ। ଆଉ ଆମର ପାଖେ ଗୋଟେ ବେପାରୀ ଭାଇଟେ ଅଛନ୍, ସେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ପାତାଲ ଖଟା ବିକୁଛନ୍। ସେ ଡେଲି ତାଙ୍କର ବିକିଲେ ଯାକର ତାଙ୍କର ପେଟଟା ଚଲେସି। ତାଙ୍କରନୁ ଆମେ ପ୍ରତିକ୍ରିୟା ନଉଥିମା ଯେ ସେ କାଣା ଚିନ୍ତା କରୁଛନ୍ ଏଇ କୋଟି କୋଟି ଟଙ୍କା ବାରରେ। ଆସୁନ୍, ଆମେ ତାଙ୍କଠାରୁ ନିହାତି ଭାବରେ ପ୍ରତିକ୍ରିୟା ନଉଥିମା। ସାର୍, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୋ ନାଁ ଆଶୁତୋଷ ସାହୁ।
ଆପଣ କାଣା କରୁଛନ୍?
ଇଆ ଟମାଟର ବେପାର।
ଆଚ୍ଛା, ଆପଣ ଜାଣିଛନ୍ କି ଯେନ୍ ଗୋଟେ ଟ୍ରେଣ୍ଡ ଚାଲିଛେ, ଯେନ୍ଟାକି କୋଟି କୋଟି ଟଙ୍କା ଆମର ମଦ ଭାଟିରୁ ମିଲିଛେ, ଏଥିର୍ ବାରରେ ଆପଣ କାଣା ଚିନ୍ତାଧାରା କରୁଛନ୍?
ଏଟା ସବୁ ଆଜ୍ଞା ଗରିବ ଦୁଃଖୀର ପଇସା ମାନେ ଆଜ୍ଞା। ଏଇଟା ଯେତେ ରିକ୍ସା ଚଲାସନ୍, ଯେତେ କୁଲି ମଜୁରୀ କାମ, ସବୁ ଏମାନଙ୍କର ପଇସା ଏଇଟା ଆଜ୍ଞା ସବୁ।
ଯେତେ କୋଟି କୋଟି ଟଙ୍କା ଭିତରେ ରଖିଥିଲେ ସବୁ ସେମାନଙ୍କର ପଇସା?
ସେମାନଙ୍କର ପଇସା ଆଜ୍ଞା।
ନା କିଛି ଆଗକେ ଯେନ୍ ଆମର ଇଲେକ୍ସନଟା ହଉଛେ ନା ସେଥି ରିଲେଟେଡ୍ କିଛି ଅଛି ନା ଆମର ଖାଲି ଗରିବ ଦୁଃଖୀର ପଇସା?
ବାବଦରେ ତ ନେଇ ଜାନି ସାର୍। ବାକି ଏଇଟା ଯେତେ ମାନେ ପଇସା ଏଇଟା ବାକି ଗରିବ ଦୁଃଖୀ ଲୋକଟା ବୋଲିକରି ଭାବୁଛୁ।
ଗରିବ ଦୁଃଖୀର ଲୋକର ସବୁ ପଇସା।
ସବୁ ପଇସା।
ଯେନ୍ଟାକି ପୁରା ଆଲମାରି ଭିତରେ ଥୋପା ହେଇଥିଲା।
ଥୋପା ହେଇଥିଲା।
ମଦ ଭାଟିରେ। ମଦ ଭାଟି ଭଳିଆ ଜାଗାରେ ପଇସା ଅଛେ ବୋଲି କେନ୍ତା କିଛି ଏନ୍ତା ନଲେଜ କାହାର ଥିଲା କି କାଣା ଏନ୍ତା?
କିଛି ଏନ୍ତା ତ ନେଇ ଜାଣିଥାଇ। ଆମେ ସବୁଦିନ ଅପ୍ ଡାଉନ୍ ହଉଛୁ, ଆମେ କିଛି ଜାଣିନି ଏତେ ଏତେ କୋଟି କୋଟି ଟଙ୍କା ବାହାରବା କେଁ ବୋଲି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ଯେ ଆମର ଯେନ୍ ଖଟିଖିଆ ଲୋକମାନେ ଅଛନ୍, ସେମାନେ କହୁଛନ୍ ଏଇଟା ସବୁ ଯେନ୍ତା କୋଟି କୋଟି ଟଙ୍କା ମିଲିଛେ, ସବୁ ସେଟା ଆମର ଗରିବ ଦୁଃଖର ପଇସାକେ ନେଇକରି ସେମାନେ ଚାପିକିନା ରଖିଛନ୍। ଆର୍ ଇହାଚିନ୍ ଆମେ ଆପଣଙ୍କୁ ଆଉ ଗୋଟେ ବି ଦେଖେଇ ଦେବୁ, ଯେନ୍ଟାକି ଡେଲି ମାର୍କେଟ ଠାନେ ଅଛେ ଟାଇମ୍ ପାସ୍ ବେଟଲ ସପ୍। ଆଉ ସେ ଟାଇମ୍ ପାସ୍ ବେଟଲ ସପ୍ରେ ଆଜ୍ଞା ଅଛନ୍, ଆଜ୍ଞା ମାନେ ଅଛନ୍, ତାଙ୍କୁ ବି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେମା ଯେ ସେ ତାଙ୍କର ଚିନ୍ତାଧାରା କାଣା ସେଟା ବି ପଚରାଇ ଦେମା। ଆଚ୍ଛା ସାର୍, ଆପଣ ଜାଣିଛନ୍ କି କୋଟି କୋଟି ଟଙ୍କା ମଦ ଭାଟିରୁ ମିଲିଛେ, ଏଇଟା କିଛି ନଲେଜ ଅଛି?
ଜାଣିଛୁ ଆଜ୍ଞା।
ଏଥିରେ ଏଇଟା ଯେନ୍ କୋଟି କୋଟି ଟଙ୍କା ମିଲିଛେ, ଏଇଟା କେନୁ ଆଇଛେ, କାଣା କିଛି ଏନ୍ତା କିଛି ନଲେଜ ଅଛି ଆପଣଙ୍କର?
କେନ ଆଇଛେ ଆଜ୍ଞା, ଆମେ ଏଇ ତ ଭୂତି କରା ଲୋକର ତ ପଇସା।
ଏଇଟା କାହାର ପଇସା କିଛି ଏନ୍ତା?
ଆମର ପରିଶ୍ରମ କରିବା ଲୋକର ପଇସା ନୁହେଁ ଏଟା। ଆମେ ଯେନ୍ ପରିଶ୍ରମ କରି କରି ଯାଇକରି ଟିକେ ପିମା ବୋଲି ଯେନ୍ତା ହେ ପଇସା କେନ୍ କେନୁ ଆନିକରି ପଇସା ଠୁଲେଇ କରି ଚାପି କରି ରଖିଛ। ଆଜି ଆମକେ ଗରିବ ଦୁଃଖ ଲୁଟଲା ପଇସା ହେଟା। ସେଟା ସରକାର ନେସି ଆର୍ ଚାପି କରି ରଖିଦେସି ଆର୍ କିଛି କାମ ନାଇଁ ଦେ। ଗରିବ ଦୁଃଖୀକେ ବାଟି ଦେଲେ ଏକା ଗୋଟେ ପ୍ରକାର ଭଲ ହେବା। ଜାଗା ଜାଗା ଦେଖିକରି ବହୁତ ଗରିବ ଦୁଃଖୀ ମାନେ ଅଛନ୍, ବାଟି ଦଉତେ ପଇସା, ହେଟା ପଛେ କଲ୍ୟାଣରେ ଲାଗ୍ବା।
ବୋଲେ ଯେତେ ଟଙ୍କା ଅଛି ଗରିବ ଦୁଃଖୀକେ ବାଟି ଦେଲେ
ବାଟି ଦେଲେ ହେଟା କଲ୍ୟାଣ ହେବା। ମନ୍ଦିର ବନାବେ, ମନ୍ଦିର ବନାବେ, ମନ୍ଦିରରେ ଲାଗଲେ କାଣା ହେବା? କିଛି କଲ୍ୟାଣ ହେ। ଗରିବ ଦୁଃଖୀକେ ଦେଲେ ଗୋଟେ ପ୍ରକାର କଲ୍ୟାଣ ହେବା।
ସାର୍, ଯେନ୍ ମଦ ଭାଟିନୁ କୋଟି କୋଟି ଟଙ୍କା ମିଲିଛେ, ସେଟା ଆପଣଙ୍କର ନଲେଜରେ ତ ନିହାତି ଭାବରେ ଥିବା। ୟା ସେଟା ଯେହେତୁ ସବକର ମୁହଁର ଚର୍ଚ୍ଚାରେ ଅଛି, ଆପଣ ଜାଣିଛନ୍। ଆଚ୍ଛା, ସେ ପଇସାଟା ଯେନ୍ କୋଟି କୋଟି ଟଙ୍କା ସେନେ ଥପା ହେଇଥିଲା, କିଛି ହେନ୍ତା କାଣା ଆପଣ କାଣା ଆମର ସାଧାରଣ ଜନତା ହିସାବରେ କାଣା ଚିନ୍ତା କରୁଛନ୍?
ଦେଖୁନ୍, ଯେନ୍ ପଇସା ତାର୍ ରଖୁଥିଲେ, ସେଟା କିଛି ତାର୍ ମାନେ ସେ ପଇସା କିଛି ଗୋଟେ ଏନ୍ତା ଜାଗା ଲଗାବାର କଥା, ଯେନ୍ ଜାଗା କିଛି ଡେଭଲପ୍ ହେଇପାରବା କଥା। ଗଭର୍ଣ୍ଣମେଣ୍ଟ ତାର୍ ମାନେ ସେ ଜାଗାକେ ତ ସେଟା ଯାହା କଲା କଲା ଭାଇ, ସେ ପଇସା ଭଲ୍ ଜାଗାରେ ୟୁଟିଲାଇଜ୍ କରବାର କଥା, ପବ୍ଲିକ୍ ଲାଗି ବି ଏନ୍ତା ଜନତା ଲାଗି।
ମଦ ଭାଟି ଭଳିଆ ଜାଗାରୁ ଏତେ ଟଙ୍କା ବାହାରବାଟା କିଛି ହେନ୍ତା ସେ କାଣା କହିବା ଲାଗି ଚାହୁଁଛନ୍?
କାଣା କହିବାର ଅଛି?
ଆଚ୍ଛା, ଏଇଟା କିଛି ରାଜନୀତିକିଆ କିଛି ପ୍ଲାନ୍ ଥାଇପାରେ ନା କାଣା କିଛି ହେନ୍ତା?
ସେଟା ତ ସେଟା ପଲିଟିକାଲ ସାର୍।
ଆଗକେ ଯେହେତୁ ଇଲେକ୍ସନ୍ ଅଛି। ଆଚ୍ଛା, ଏଇ ପଇସାଟା ୟୁଟିଲାଇଜ
ପବ୍ଲିକକେ ମୁରା କରାହଉଛି ତାର।
ସାର୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ଲକି କୁମାର ଶର୍ମା, ସୁସ୍ପଡ଼ା, ବଲାଙ୍ଗୀର।
ଆପଣ ତ ନିହାତି ଭାବରେ ଜାଣିଥିବେ ଆଜି ଯେନ୍ ମଦଭାଟିରୁ ଯେନ୍ କୋଟି କୋଟି ଟଙ୍କା ବାହାରିଛେ, 284 କୋଟି ଟଙ୍କା, ଏଥିର ବାରରେ ଆପଣ କାଣା ଚିନ୍ତାଧାରା
କିଛି ରାୟ ରହବା ଯେ ଯେତେ ପଇସା ରେଡ୍ ହେଇଛେ, ସେ ପଇସାଟା କିଛି ନେଇ ହେଲେ ବି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଗି, ଡେଭଲପମେଣ୍ଟର ଲାଗି ଲାଗିଯାଉ। ଆମର ସେଟା ସୂଚନା ସବୁ ପବ୍ଲିକର ପଇସା। ଆମେ ନି କହିବାରେ ସବୁ ତମର ହଉ କି ଆମର ହଉ, ଇମାନେ ମାନେ ସବୁ ସିଷ୍ଟମକେ ତଲେ ରଖୁଛନ୍ ପଇସା ଲାଗି। ସିଷ୍ଟମର ତଲେ ଇମାନେ ନାଇଁ ରହବାର୍, ଇମାନେ ମାନେ ସିଷ୍ଟମକେ ତଲେ ରଖୁଛନ୍।
ଏଇଟା ଗୋଟେ ସାଧାରଣ ଆମାଉଣ୍ଟ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଏଇଟା କାଣା, ଏଥିର ଉପରେ କାଣା କହିବାର ଲାଗି ଚାହୁଁଛନ୍?
ଏତ୍କି ଆମାଉଣ୍ଟଟା ଯେନ୍ ଅଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲାଗିଯାଉ, ଡେଭଲପମେଣ୍ଟ ହେଇଯାଉ, ବଲାଙ୍ଗୀର କିଛିଟା ଇମ୍ପ୍ରୁଭ ହଉ।
ଆଗକେ ଯେନ୍ ଆମର ଇଲେକ୍ସନଟା ଆଉଛେ, ଏଇଟା ସେଥିର୍ ଲାଗି ହେନ୍ତା କିଛି ରଖା ନାଇଁ ତ କାଣା ଚିନ୍ତା କରୁଛନ୍?
ଏଇଟା ତ ଜାନିନି ଆମେ ଏଇ ଜିନିଷ ବାବଦେ, ଏତ୍କି ତ ନଲେଜ ନାଇନ। ମୋର୍ ଯେନ୍ଟା ସେନ୍ସ ଯେନ୍ କହୁଛେ, ମୁଇଁ ସେତ୍କି କହୁଛେ ଯେ ଇ ଯେତେ ପଇସାଟା ରେଡ୍ ହେଇଛେ, ସେତ୍କି ପଇସାଟା ଏନ୍ତା ହିସାବେ ସିଷ୍ଟମର ଆମର୍ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲାଗୁଛେ, ବଲାଙ୍ଗୀର ତାର ମାନେ ଚିହ୍ନି ନି ହୁଅନ୍ତା ହିସାବ। ଏତ୍କି ଟଙ୍କା ତାର ମାନେ ସାଧାରଣ କମ୍ ଇଟା ମାତ୍ରାରେ ପଇସା ନି, ସେଇଟା 200-300 କୋଟି ଟଙ୍କା ତାର ମାନେ ମାଇନେ ରହୁଛେ ସେ ପଇସାଟା। ସେଟା ଗରିବ ଦୁଃଖୀ ବହୁତ ଲୋକର ପଇସା ସେଥିରେ ଅଛେ।
ଆମର ପାଖେ ଆଉ ଗୋଟେ ଯୁବା ଭାଇ ଅଛନ୍, ଆମେ ତାଙ୍କର ନାନୁ ବି ଟିକେ ପ୍ରତିକ୍ରିୟା ନେଇ ଯାଉଥିମା। ଆପଣଙ୍କର ନାଁଟା କାଣା କି?
ଲକ୍ଷୀଧରା।
ଲକ୍ଷୀଧରା। କାଣା ଯେନ୍ ଆପଣ ଯେନ୍ 200 କୋଟି, 284 କୋଟି ଟଙ୍କା ଯେନ୍ ମିଲିଛେ, ଏଥିର୍ ବାରରେ କାଣା କିଛି କେନ୍ତା ନଲେଜ, କାଣା କହିବା ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଓଡ଼ିଶାରେ 240 କୋଟି ଗୋଟେ ବହୁତ ମାନ୍ୟର ଅଛି, ଯାହାକି ଏଇଟା ଆମର ପବ୍ଲିକର ପଇସା। ଟ୍ୟାକ୍ସ ବୁଝୁଛନ୍ ପବ୍ଲିକ, ସବୁ ଜିନିଷ କରୁଛନ୍ ପବ୍ଲିକ। ପବ୍ଲିକର ଲାଗି ଏ ପଇସାଟା ପବ୍ଲିକର ଲାଗି ଇନଭେଷ୍ଟମେଣ୍ଟ ହେବାର କଥା, ଯେଉଁଟା ସରକାର ଟିକେ ସେ ବାବଦରେ ଭାବି ପାରିବେ ବୋଲେ ବହୁତ ବେଟର୍ ହେବ। ଆର୍ ଯେଉଁ 200 କୋଟି, 240 କୋଟି ବୋଲୁଛନ୍ତି, ତା ଉପରେ ବି ବାହାରିବ ବୋଲି କହୁଛନ୍ତି। ତା ଉପରେ ବି ହେବ ବୋଲେ ବହୁତ ବହୁତ ଇଏ। ଆମ ଓଡ଼ିଶା ଏତେ ଡେଭଲପ୍ ସିଟି ନାହିଁ ସେ, ତାପରେ ବି 240 କୋଟି ରଖିଛନ୍ତି ବୋଲେ କେନୁ ଅଛି, କାଣା ଯେ ଆସିଲା କ'ଣ ଯେ ଆମକୁ ତ ପତା ନାହିଁ। ଆମେ ବି ଏଇ ପଡ଼ାର, ସୁତପଡ଼ାର, ଆମେ ଜାଣିନି ଥାଇ। ଯେତେବେଳେ ବାହାରିଲା ସେତେବେଳେ ଦେଖନୁ, ଜାଣିନୁ ଯେ ଏତେ କର ପଇସା, ଏତେ କର ପଇସା, ଏଇଟା ପବ୍ଲିକର ପଇସା, ଯେନ୍ ଟ୍ୟାକ୍ସ ବୁଝଉଛନ୍। ଆମେ ଯେନ୍ଟା ବି ଗୋଟେ ଜିନିଷଟେ ବି ଘିନୁଛୁ, ଯାହା ବି ଜିନିଷ ଘିନୁଛୁ, ଟ୍ୟାକ୍ସ ବୁଝଉଛୁ, ସରକାରକେ ବୁଝଉଛୁ। ସରକାର ସେଟା ଜାଣବାର କଥା କି ଏତେ ଏତେ ପଇସା କାଁଥି ଲାଗି ହେଲା, ଏଟା କେନ୍ତା କର୍ମା, କାଣା କର୍ମା, ପବ୍ଲିକର ଲାଗି ସବୁ ବିଚାର କରବାର କଥା। ପବ୍ଲିକ କାଣା, କେତେ ଲୋକର ଘର ଦ୍ୱାର କିଛି ନାଇଁନ, କେତେ ଲୋକର କାଣା ନାଇଁନ, ସେଥିର୍ଲାଗି ଇନଭେଷ୍ଟ କରବେ କି କାଣା
ତାର ମାନେ ଆପଣ ଚାହୁଁଛନ୍ ଯେ ଏଇ ସବୁ ପଇସାଟା ଗରିବ ଦୁଃଖୀ ଲାଗି ଇନଭେଷ୍ଟ ହଉ।
ଗରିବ ଦୁଃଖୀ ଲାଗି ଇନଭେଷ୍ଟ ହଉ।
ନିହାତି ଭାବରେ ଦେଖୁଥିଲେ ଆମର ସାଧାରଣ ଜନତାଙ୍କର ତାଙ୍କର ସୋଚଟା କାଣା। ଆଉ ଆପଣମାନଙ୍କୁ ବି ଅନୁରୋଧ ଯେ ଆପଣମାନେ ବି ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆପଣମାନଙ୍କର ସୋଚ କାଣା। ବଲାଙ୍ଗୀରରୁ ଦୀପକ ପାଲ, ଓଡ଼ିଶା ହାଲଚାଲ।